ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଏକ ପ୍ରଭୁ ସୁନ୍ଦର ଏକ ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ। ଆଜି ଦିନରେ ପ୍ରଭୁ ଆପଣଙ୍କ ସହିତ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି, କାରଣ ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଯେତେବେଳେ ବାକ୍ୟ ଶୁଣୁଛନ୍ତି, ପ୍ରାର୍ଥନାର ସହିତ ଶୁଣନ୍ତୁ। ଆପଣ ପ୍ରଥମରେ ସକାଳେ ଉଠନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବେଲ ପଢ଼ନ୍ତୁ। ତାପରେ ପ୍ରଭୁ ଆଜି ମୋ ପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି, ବାକ୍ୟ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରତ୍ୟେକଙ୍କ ଜୀବନରେ ଗୋଟେ ବିଷୟ ଦେଖୁଛୁ, ଚିନ୍ତା। ଆଜି ଯାହା ଜୀବନରେ ହେଉ, ସେମାନେ ଭବିଷ୍ୟତ ବିଷୟକୁ ଚିନ୍ତା, କାହା ପରିବାର ବିଷୟରେ ଚିନ୍ତା, ଆଜି କାହାକୁ ପାଠ ପଢିବା ପାଇଁ ଚିନ୍ତା, ଏଇ ପ୍ରକାର ବହୁତ ଚିନ୍ତାରେ ଲୋକମାନେ ବଢୁଛନ୍ତି। ମନୁଷ୍ୟ ଚିନ୍ତା କରିବାଟା ଭଲ ବୋଲି କହିବା, ଭଲ ନାହିଁ ବୋଲି ବି କହିବା। ମନୁଷ୍ୟ ଚିନ୍ତା କରିବାଟା ଭଲ, କିନ୍ତୁ ଚିନ୍ତା ବହୁତ ଯେତେବେଳେ ଗୋଟେ ମନୁଷ୍ୟ କରେ, ସେ ଡିପ୍ରେସରେ ପଳାଇଯାଏ, ସେ ବହୁତ ଆଉ ତା ଶରୀର ରୋଗଟା ଆରମ୍ଭ ହୋଇଥାଏ। କିନ୍ତୁ ପ୍ରଭୁ ଆଜି କ'ଣ କହିବା ପାଇଁ ଆପଣଙ୍କୁ ଚାହୁଁଛନ୍ତି, ଦୟାକରି ମୋ ସହିତ ଖୋଲନ୍ତୁ ପ୍ରଥମ ପିତର 5ର ଆଉ 7 ପଦ। ପ୍ରଥମ ପିତର 5ର 7 ପଦ ଲେଖା ହେଇଛି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ହାଲେଲୁୟା। ସେ ତୁମମାନଙ୍କ ନିମନ୍ତେ କ'ଣ କରନ୍ତି? ଚିନ୍ତା କରନ୍ତି। Thank you Jesus. ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ କାହିଁକି ଏତେ ଚିନ୍ତାରେ ଆଜି ଅଛନ୍ତି? କାହିଁକି ଆପଣ ଏତେ ଚିନ୍ତାରେ ଆପଣ ଜୀବନ କାଟୁଛନ୍ତି? ତାର କାରଣ କ'ଣ ଜାଣିଛନ୍ତି କି? ଆପଣ ଭାବୁଛନ୍ତି ମୋ ପାଇଁ ଚିନ୍ତା କରିବା ଲୋକ କିଏ ନାହାନ୍ତି ବୋଲି। ମୋ ବିଷୟରେ ଭାବିବା ପାଇଁ, ମୋ ବିଷୟରେ ଚିନ୍ତା କରିବା ପାଇଁ ଆଜି କିଏ ନାହିଁ ବୋଲି ଆପଣ ବହୁତ ଚିନ୍ତାରେ ଅଛନ୍ତି କି? କିନ୍ତୁ ପ୍ରଭୁଙ୍କର ବାକ୍ୟ କ'ଣ କହୁଛି? ପ୍ରଭୁଙ୍କର ବାକ୍ୟ କହୁଛନ୍ତି, ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଦାପ୍ରଭୁ ପରମେଶ୍ୱର, ଆକାଶ ପୃଥିବୀକୁ ବନେଇଥିବା ପରମେଶ୍ୱର, ସିଏ ଆଜି ଆପଣଙ୍କ ପାଇଁ କ'ଣ କରୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଚିନ୍ତା କରୁଛନ୍ତି। ସିଏ ଆପଣଙ୍କ ପାଇଁ କ'ଣ କରୁଛନ୍ତି? ଚିନ୍ତା କରୁଛନ୍ତି। ସେଥିପାଇଁ ଆପଣ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ ବୋଲିକରି ପ୍ରଭୁଙ୍କର ବାକ୍ୟ କହୁଛି। ଆଜି ଆପଣ କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ, ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଉ କ'ଣ ଖାଇବି, କ'ଣ ପିନ୍ଧିବୁ, କେମିତି ରହିବୁ, ଏସବୁ ବିଷୟ ଭାବି ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। କାରଣ କ'ଣ ଜାଣିଛନ୍ତି କି? ଆପଣଙ୍କ ପାଇଁ ସଦାପ୍ରଭୁ କ'ଣ କରୁଅଛନ୍ତି? ଚିନ୍ତା କରନ୍ତି। ସେଥିପାଇଁ ଯୀଶୁ କହିଲେ, ଆକାଶର ପକ୍ଷୀକୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ସେମାନଙ୍କ ପାଇଁ କ'ଣ କରାଯାଉଛି? ସମସ୍ତ ଆବଶ୍ୟକ ବିଷୟ ଦିଆହଉଛି। କ'ଣ ସେଇ ପ୍ରଭୁ ଆପଣଙ୍କୁ ଦେବେ ନାହିଁ କି? ସେଇ ସଦାପ୍ରଭୁ ଆପଣଙ୍କୁ ଯୋଗେଇବେ ନାହିଁ କି? ସବୁ ବିଷୟ ଠିକ ସମୟରେ ଦେବେ। କିନ୍ତୁ ଆପଣ ଚିନ୍ତା କରି ବେକାର ସମୟକୁ ନଷ୍ଟ କରନ୍ତୁ ନାହିଁ। ଆଜି କାହିଁକି ଲୋକମାନଙ୍କର ବିପି ବଢ଼ି ଯାଉଛନ୍ତି ଜାଣିଛନ୍ତି କି? ସେମାନେ ବହୁତ ଚିନ୍ତାରେ ଜୀବନ କାଟୁଛନ୍ତି, ବହୁତ ଚିନ୍ତା ରହୁଛନ୍ତି। ଅନେକ ଲୋକ ଭାବୁଛନ୍ତି ଆମର ପୁଅ ଝିଅ କେମିତି ବିବାହ ଦେବା। ଅନେକ ଲୋକ ଚିନ୍ତା କରୁଛନ୍ତି ଆମେ ଘର ଟିକେ କେମିତି ବନାଇବା। ଅନେକ ଲୋକ ଅନେକ ପ୍ରକାର ଚିନ୍ତା, ଆଉ ସେଇ ଚିନ୍ତା ସେମାନେ ନିଜ ଜୀବନରେ ହିଁ ରଖୁଛନ୍ତି। ସେମାନେ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ତମର ଯୋଉ ଚିନ୍ତା ଅଛି, ସେଇ ଚିନ୍ତା ମୋ ଉପରେ ପକାଅ, ମୁଁ ତମମାନଙ୍କ ପାଇଁ କଣ କରିବି? ଚିନ୍ତା କରିବି। ହାଲେଲୁୟା। ଆପଣଙ୍କର ଚିନ୍ତା ପ୍ରଭୁଙ୍କ ଉପରେ ପକାନ୍ତୁ, କାରଣ ପ୍ରଭୁ ଆପଣଙ୍କ ପାଇଁ ଚିନ୍ତା କରିବେ। ଆପଣଙ୍କ ଚିନ୍ତା ଯଦି ଆପଣଙ୍କ ଭିତରେ ରଖିଦେଲେ, ପ୍ରଭୁ କେବେ ବି ଆପଣଙ୍କୁ ଚିନ୍ତା କରନ୍ତି ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପ୍ରଭୁ, ପ୍ରଭୁ ଭୟଙ୍କର ପ୍ରଭୁ ସିଏ ଅଟନ୍ତି। ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପ୍ରଭୁ ସେ ଅଟନ୍ତି। ସେଥିପାଇଁ ପ୍ରଭୁ ଆଜି କହୁଛନ୍ତି ଯେ ତୁମ ପାଇଁ ମୁଁ ଚିନ୍ତା କରୁଅଛି। ପ୍ରଭୁ ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି। ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ସମସ୍ତ ଚିନ୍ତା ଭାର ଆଜି ତାଙ୍କ ଉପରେ ପକାନ୍ତୁ, ସେ ଆପଣଙ୍କ ପାଇଁ ଚିନ୍ତା କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ବାପା। ହାଲେଲୁୟା ବାପା। ଜୀବିତ ପରମେଶ୍ୱର ପ୍ରଭୁ, ତୁମର ଧନ୍ୟବାଦ ଦଉ ବାପା। ପ୍ରଭୁ, ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର।
ଆଜି ଅନେକ ଲୋକ ଅନେକ ପ୍ରକାର ଚିନ୍ତାରେ ଅଛନ୍ତି ବାପା। ଅନେକ ପରିବାର ବିଷୟରେ ଚିନ୍ତା, ଅନେକ ବିଷୟରେ ଚିନ୍ତାରେ ଅଛନ୍ତି। ପିତା, ତମେ ସାହାଯ୍ୟ କର, ଦୟା କର, ସେମାନଙ୍କର ଚିନ୍ତା ତମେ ନେଇଯିବା ପ୍ରଭୁ। ଆଜି ଯେଉଁମାନେ ଚିନ୍ତିତ ଅଛନ୍ତି, ଯେଉଁମାନେ ଚିନ୍ତା କର ତୁମରି ଉପରେ ସେ ଚିନ୍ତା ପକାଉଛନ୍ତି, ସେମାନଙ୍କ ପାଇଁ ତମେ ଚିନ୍ତା କରିବା ପ୍ରଭୁ ତମେ ଅଟ ବାପା। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ କରୁଛୁ ବାପା, ତୁମକୁ କୋଟି କୋଟି ଧନ୍ୟବାଦ ରାଜା। ସମସ୍ତ ପରିବାର ଚିନ୍ତାର ଭାର ତମେ ନେଇଯାଅ ବାପା। ପରିବାରକୁ ତମେ ସୁରକ୍ଷା ଦିଅ, ଶାନ୍ତି ଦିଅ ବାପା। ପ୍ରଭୁ, ତୁମେ କାର୍ଯ୍ୟ କର ବାପା, ତୁମେ କାର୍ଯ୍ୟ କର ବାପା। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।